ଲକ୍ଷ୍ମଣରେ କାହିଁ ଯାଉ ଛାଡ଼ି ରାମ ରାଇଜ।
କାନ୍ଦନା, କାନ୍ଦନା ଜନନୀ, ଯାଉଛି ମୁଁ ତୁମ କଥା ମାନି। ହେ ବନ ଦେବତା ଗଣ, ମାତା ଜାନକୀଙ୍କୁ ଏକା ଛାଡ଼ି ମୁଁ ଯାଉଛି। ତୁମେମାନେ ତାଙ୍କୁ ରକ୍ଷା କରିବ। ହେ ମାତେ, ଗଲାବେଳେ ଏ ତୀରରେ ମୋର ଏ ତିନି ଗାର ଟାଣି ଦେଇ ଯାଉଛି, ଯାହା ତୁମର ସୁରକ୍ଷାର ଦ୍ୱାର ହେବ। ମାତେ, ପ୍ରଥମ ରେଖା ମୋର ସୁରକ୍ଷାର ପ୍ରଥମ ପାହାଚ। ଶୁଣ ହେ ବନଗିରି, ଶୁଣ ହେ ଲତାଗିରି, ଯିଏ ଯେଉଁଠି ଅଛ ସେଇଠି ଥାଅ। ତୁମେ ସଂସାରୀ ହୁଅ କି ଅଘୋରୀ। ସୁରକ୍ଷାର ଦ୍ୱିତୀୟ ରେଖା ଟାଣି କରୁଛି ମୁଁ ନିବେଦନ, ସାମାଜିକ ଦୂରତା ରକ୍ଷା କର। ଶୁଣ ମୋ ବଚନ, ସାବୁନରେ ବାରମ୍ବାର ହାତ ଧୁଅ। ଥଣ୍ଡା କାଶ କିମ୍ବା ଜ୍ୱର ହେଲେ ନିକଟସ୍ଥ ଡାକ୍ତରଖାନାକୁ ଯାଅ। ଆଉ ଏ ଶେଷ ରେଖା ଟାଣି ହାତ ଯୋଡ଼ି କରୁଛୁ ମୁଁ ସଚେତନ, ଲକଡାଉନରେ ରୁହ। ବିଶେଷ କାମ ନଥିଲେ ଘରୁ ବାହାର ନା। ଟିକିଏ ମାତ୍ର ସଚେତନତା, କରୋନା ଠାରୁ ଦୂରତା।
ଓହୋ।
ଏ ଭାଇଟା ମୋର, ଆରେ ତୁ!
ଇଏ କ'ଣ ଡ୍ରାମା ରିହର୍ସାଲ ଚାଲିଛି ନା କ'ଣ ବା?
ଏ ନାଇଁ ମୋ ଭାଇ, ଡ୍ରାମା ନାହିଁ, ଏ ରାମଲୀଳା ପାଟ ଘୋଷା ଚାଲିଛି।
ଆରେ ତୁ କ'ଣ କହୁଛୁ? କରୋନା ଭାଇରସ ପୁରା ଯାଇକି ସାରା ଦେଶକୁ କରି ସାରିଲାଣି, ଆଉ ମଣିଷ ମାନେ ସବୁ ଲକଡାଉନରେ ରହିଲେଣି। ଏଇ ବେଳରେ ତମର ରାମଲୀଳା ଚାଲିଛି, ଆଉ ଭଲ ଆଉ।
ଏ ନାଇଁ ରେ ଭାଇ, ହବାର ଥିଲା, ସେଇଥିପାଇଁ ଭୁବନେଶ୍ୱରରୁ ଗାଁକୁ ଆସିଥିଲି। ଏ ପାଟ ଘୋଷୁଛି ଆଉ ହେଲେ କ'ଣ ହଉଛି, ଇଏ ଯୋଉ କରୋନା ଧନ୍ଦାରେ ଇଏ ରାମଲୀଳା ପାଟ ଭିତରେ କରୋନା ପଶି ଯାଉଛି।
ମୋ ଭାଇଟା ପରା, ସେ ରାମଲୀଳା ଛାଡ଼, ବର୍ତ୍ତମାନ ଏ କରୋନା ଲୀଳାରୁ କେମିତି ବଞ୍ଚିବ ସେ କଥା ଚିନ୍ତା କର। ଘରେ ରୁହ, ସୁରକ୍ଷିତ ରୁହ, ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ବାରମ୍ବାର ହାତ ଧୁଅ। ମୋ ଭାଇଟା ପରା, କରୋନା ପାଇଁ ଜମା ଔଷଧ କିଛି ନାହିଁ, ଖାଲି ସତର୍କତା, କରୋନାଠୁ ଦୂରତା। ବୁଝିଲି ତ? ଏତିକି ଦରକାର।